ବାୟା ଗୀତା।
Raj Electronics presents Baya Gita.
କହେ ଜୀବନ ଗାଥା ଆମ ଘରର କଥା।
କହେ ଜୀବନ ଗାଥା ଆମ ଘରର କଥା।
ଖୋଲି ଦିଏ ଅଜ୍ଞାନର ଅଡୁଆ ସୂତା, ଏ ତ ବାୟା ଗୀତା, ବାୟା ଗୀତା, ଏ ତ ବାୟା ଗୀତା, ବାୟା ଗୀତା।
ॐ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀତಂ ତ୍ରିଗୁଣରହିତ ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାୟା ଗୀତାର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ଆଜ୍ଞା, ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶୂନ୍ୟ ମାସ 20 ଦିନ, ଅକ୍ଟୋବର 6 ତାରିଖ ଶନିବାର, ସିଂହଚନ୍ଦ୍ର, ମାନେ ଆଜି ଦିନମାନ ସିଂହ ରାଶିରେ ରହିବେ ଚନ୍ଦ୍ରମା। ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତବାର। ତେଣୁ ଏ ରାଶିର ବ୍ୟକ୍ତି ବିଶେଷମାନେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ପୋଇ ବାଇଗଣ ଖାଇବା ମନା। ଏ ଯୋଡ଼ିକ ଜିନିଷ ଆଜି ବର୍ଜନ କଲେ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏଥର ଆସନ୍ତୁ ଆମେ ଯିବା ବାଇଆ ଗୀତାର ସୁନ୍ଦର ସୁନ୍ଦର ଅତି ସୁନ୍ଦର ପରିବେଶକୁ। ବିଶ୍ୱଗୁରୁ ବାଇଆ ବାବା। ଆଉ ଆଜି ହଉଛି ଷଷ୍ଠ ବୋଲି, ମାନେ 6 ବୋଲି। ଆପଣମାନେ ଦେଖନ୍ତୁ ବାଇଆ ଗୀତା ବହି, ବାପାମାନେ, 360ଟା ବୋଲି ଅଛି ବାଇଆ ଗୀତା ବହିରେ। ମାନେ ପ୍ରତ୍ୟେକ ବୋଲି ଯଦି ଗୋଟିଏ ଗୋଟିଏ ଦିନ ହୁଏ, 360 ଦିନରେ ବହି ସମ୍ପୂର୍ଣ୍ଣ ହବ, ଗୋଟିଏ ବର୍ଷ। ଏଇ ଗୋଟିଏ ବର୍ଷ ହାତ ଯୋଡ଼ି ଅନୁରୋଧ କରୁଛୁ ଆଜ୍ଞା, ଆମ ତରଫରୁ, ତରଙ୍ଗ ଚ୍ୟାନେଲ ତରଫରୁ, ବିଶେଷ ଭାବରେ ମୋ ତରଫରୁ, ଏ ବାପା ମାନେ, ଏ 360 ଦିନ ଗୋଟିଏ ବର୍ଷ ମୋ ସହିତ, ବାଇଆ ଗୀତା ସହିତ, ବାଇଆ ବାବାଙ୍କ ସହିତ ରହିଯାଆନ୍ତୁ ନା ଆପଣମାନେ, ଦେଖିବେ ଜୀବନଟା କେଡ଼େ ମଙ୍ଗଳମୟ ହେଇଯିବ। ଆସନ୍ତୁ ବିଶ୍ୱଗୁରୁ ବାଇଆ ବାବାଙ୍କ ପ୍ରଣୀତ ବାଇଆ ଗୀତାର ଷଷ୍ଠ ବୋଲି କଣ କହିଲେ? କେହି ରହି ନାହିଁ ରହିବ ନାହିଁ ଭବ ସାଗରେ, ଆଦେଶ ପାଳନ ସରିଲେ ଚଳିବେ ନିଜ ପୁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଳସ ଲାଳସ ହେଳାକୁ ଯେବେ କରିବ ଦୂର, ଦଗ୍ଧ ହେବ ନାହିଁ ହେ ନରେ ସଂସାରର ଭିତର।
ପଦ ତ ଶୁଣିଲେ, ଏ ଯୋଉ ପଦଟି ଟିକେ ମନ ଦେଇକି ଶୁଣିବେ। କଣ କହିଲେ ବାବା? ଲେଖିଲେ, କହିଲେ ମନୁଷ୍ୟ ଶରୀର ଜଗତେ ଖାଉ ଅଛନ୍ତି ବାଣ୍ଟି, ବାହିର ହୀନ ପାରିଣଟି ମା ମାଇପ ମାଟି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନୁଷ୍ୟ ଶରୀର ଜଗତେ ଖାଉ ଅଛନ୍ତି ବାଣ୍ଟି, ଆମ ଦେହଟାକୁ ଜଗତ ସାରା ବାଣ୍ଟି କୁଣ୍ଟିକି ଖାଉଛନ୍ତି ଏ ଶରୀରଟାକୁ। କିଏ କିଏ ନା କେହି ନପାରନ୍ତି ତେଜିଣ ମା ମାଇପ ମାଟି। କଥାଟା ଅଡୁଆ ଲାଗୁଛି ନା ଆଜ୍ଞା? ବାବା କାହିଁକି ଏଠି ମାଇପ ବୋଲି କହିଲେ? ସ୍ତ୍ରୀକୁ ତ ମାନେ ଲୋକମାନେ ବୁଝନ୍ତି ସ୍ତ୍ରୀ, ଏଠି ବାବା ଲେଖିଛନ୍ତି ବାଇଆ ଗୀତାରେ ମା ମାଇପ ମାଟି। ଆଜ୍ଞା ମାଇପ ନୁହଁ, ମାଇବ। ମାଇବ ମାନେ ମା, ଇବ, ଇବ ମାନେ ପରି, ମା ପରି ଯିଏ ସେ ମାଇବ। ଆଜ୍ଞା କାହିଁକି କଥା କହିଲି? ମା ଚାଲିଗଲା ପରେ ସ୍ୱାମୀର ସୁଖ ଦୁଃଖ, ଏ ବାପା ମାନେ ଯେତିକି ମା ମାନେ ଚ୍ୟାନେଲ ମାଧ୍ୟମରେ ଶୁଣୁଛ, କହିଲ ଦେଖି, ମା ଚାଲିଗଲା ପରେ ସ୍ୱାମୀର ଦାୟିତ୍ୱ କାହା ଉପରେ ପଡ଼େ? ମା ମାନେ ତମ ଉପରେ ନା? ତମେ ପରା ଘରର ଲକ୍ଷ୍ମୀ, ତମେ ପରା ସହଧର୍ମିଣୀ, ସହକର୍ମିଣୀ, ପ୍ରାଣ ବଲ୍ଲଭା, ଶଯ୍ୟା ସଙ୍ଗିନୀ, ଶୟନ ସଙ୍ଗିନୀ, ଜୀବନ ସଙ୍ଗିନୀ, ଅର୍ଦ୍ଧାଙ୍ଗିନୀ, ପ୍ରାଣ ବଲ୍ଲଭା। ହଁ, କାହିଁକି କଥା କହିଲି? ଦେଖ, ବାଣ୍ଟି କୁଣ୍ଟିକି ସମସ୍ତେ ଖାଇବେ, ମାଟି ଖାଇବ ଆଗ, ଖାଇବ ମାଟି। ଆଜ୍ଞା ମାଟିରୁ ଆସିଲେ ପୁଣି ମାଟିରେ ହିଁ ଯିବା, ମିଛ କି କଥା କହୁନାହାନ୍ତି? ମା ଆମକୁ ଜନ୍ମ ଦେଲା, ପଡ଼ିଲେ ପ୍ରଥମେ କୋଉଠି? ମାଟିରେ। ଯେତେବେଳେ ମରିବା ନା ଆମକୁ ନେଇକି ପୋଡ଼ିଦେବେ, କୋଉଠି ପୋଡ଼ିବେ? ସେଇ ମାଟିରେ। ଖାଲି ସେତିକି ନୁହଁ, ଆଉ ଗୋଟିଏ ପଦ ବାବା ଏଠି ଲେଖିଛନ୍ତି। ଏ ପଦଟି ଶୁଣିଲେ ମୋ ଘର ଘରର ମା ମାନେ ସବୁ ଟିକେ ରାଗ କରିବେ, କିନ୍ତୁ ମୁଁ ବୁଝେଇ ଦଉଛି ଘର ପଦଟି କଣ ଲେଖିଲେ। କଣ ଲେଖିଲେ ନା ମାତାଟି ଯତନେ ଧରାଇ ଦିଏ କାଳ ସର୍ପିଣୀ, ମାଇ ପରୂପରେ ମନୁଷ୍ୟ ଡଙ୍କେ ଦିଅଇ ହାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାନେ ବାବା କହିଲେ ସ୍ୱାମୀଙ୍କୁ ଖାଇଦିଏ କୁଆଡେ ସ୍ତ୍ରୀ। ସତ ସତ ଆଜ୍ଞା, କିନ୍ତୁ ସବୁ ସ୍ତ୍ରୀ ନୁହଁ। କୋଉ ସ୍ତ୍ରୀ ସ୍ୱାମୀକୁ ଖାଏ ଆଉ କୋଉ ସ୍ତ୍ରୀ ସ୍ୱାମୀଙ୍କୁ ଉଚ୍ଚକୁ ଉଠେଇ ଦିଏ, ତାରି ଦିଏ, ସ୍ୱାମୀଙ୍କୁ 150 ଲୋକ ଭିତରେ ଏକ ନମ୍ବର କରିକି ଠିଆ କରେଇ ଦିଏ। ସେ ସ୍ତ୍ରୀ କିଏ ଆଉ ଏ ସ୍ତ୍ରୀ କିଏ?
Raj Electronics presents Baya Gita.
ବାବାଙ୍କର ଭୁଲ ନାହିଁ, ବାବା ଠିକ କହିଛନ୍ତି। ଦେଖନ୍ତୁ, କୋଉ ସ୍ତ୍ରୀ ସ୍ୱାମୀକୁ ଖାଏ ଆଉ କୋଉ ସ୍ତ୍ରୀ ସ୍ୱାମୀଙ୍କୁ ନେଇକି ଉଚ୍ଚ ଆସନରେ ବସେଇ ଦିଏ, କୋଉ ସ୍ତ୍ରୀକୁ ପାଇଲେ ସ୍ୱାମୀ ଭାଗ୍ୟବାନ ହେଇଯାଏ। ଯୋଡ଼ିଏ ସ୍ତ୍ରୀ କଥା ଯୋଡ଼ିଏ ଶ୍ଲୋକରେ କହିବି। କଣ? ମରତେ ବେଶ୍ୟା କୋପେ ଦାସୀ ଭୋଜନେ ଆସୁରୀ ସମାହ, ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଅର୍ଥ, ରତେ ବେଶ୍ୟା, ରତିକ୍ରୀଡ଼ା କଲା ବେଳେ ଯୋଉ ସ୍ତ୍ରୀ ବେଶ୍ୟା ଭଳି ନିଜ ଶରୀରକୁ ସ୍ୱାମୀକୁ ସମର୍ପଣ କରିଦେବ। କୋପେ ଦାସୀ, କୋପେ ଦାସୀ, ଯଦି ସ୍ୱାମୀ କୌଣସି ମତେ ରାଗିଗଲା, ଯୋଉ ସ୍ତ୍ରୀ ଦାସୀ ଭଳି ମଥାପାତି ସବୁ ସହିଯିବ। ଭୋଜନେ ଜନନୀ ସମା, ଯେତେବେଳେ ଖାଇବାକୁ ଦବ ସେତେବେଳେ ମା ଭଳିଆ ବାଢ଼ିକି ମନ ଜାଣିକି ଖାଇବାକୁ ଦବ। ଆଉ ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ସ୍ୱାମୀଙ୍କୁ ବିପଦ ପଡ଼ିଲେ ଯୋଉ ସ୍ତ୍ରୀ ମନ୍ତ୍ରୀ ଭଳି ସୁପରାମର୍ଶ ଦେଇ ବିପଦରୁ ତ୍ରାଣ କରିପାରେ, ସା ଭାର୍ଯ୍ୟା ପ୍ରାଣ ବଲ୍ଲଭା। ଏମିତି ସ୍ତ୍ରୀକୁ ପ୍ରାଣ ବଲ୍ଲଭା ସ୍ତ୍ରୀ ବୋଲି କୁହାଯାଏ। ବାବୁମାନ, ହେ ମୋର ମା ମାନ, ଏଥର ଆସନ୍ତୁ ନା ଶୁଣିବା ଖରାପ ସ୍ତ୍ରୀ କିଏ, କାହାକୁ ପାଇଁ କିଏ ସ୍ୱାମୀକୁ ଖାଇଯାଏ, କୋଉ ସ୍ତ୍ରୀ କିଏ। ଆଉ ଗୋଟେ ଶ୍ଲୋକ, ରତେ ସର୍ପ କୋପେ ବ୍ୟାଘ୍ରୀ ଭୋଜନେ ଆସୁରୀ ସମା ବିପଦେ ଶତ୍ରୁଣାଙ୍ଗ ବଦ୍ଧି ସାଭର୍ଯ୍ୟା ପ୍ରାଣଘାତକା। ରତେ ସର୍ପ, ରତି କ୍ରୀଡ଼ା କଲା ବେଳେ ଯିଏ ସର୍ପ ଭଳି ଫଁ ଫଁ ହଉଥାଏ, ହଁ, କୋପେ ବ୍ୟାଘ୍ରୀ, ସ୍ୱାମୀ ଯଦି ଟିକେ ରାଗିଗଲା ସ୍ତ୍ରୀ ଉପରେ, ମା ମାନେ ଶୁଣ ଏ କଥା, ଯଦି ସ୍ୱାମୀ କୌଣସି କାରଣବଶତଃ ସ୍ତ୍ରୀକୁ ରାଗିକି ଚାରିପଦ କଟୁ କଥା କଡ଼ା କଥା କହିଦେଲା, ଯୋଉ ସ୍ତ୍ରୀ ବାଘୁଣୀ ଭଳି ସ୍ୱାମୀ ଉପରେ ଝାମ୍ପି ପଡ଼େ ଏବଂ ସ୍ୱାମୀ ଉପରେ ଚଢ଼ି ଆଉ ଆଠ ପଦ କଡ଼ା କଥା କହିଦିଏ, ଭୋଜନେ ଅସୁରୀ ସମା। ଆଜ୍ଞା ରାଗ କରିବେନି, ଯଦି ସ୍ୱାମୀ କୌଣସି କଥାରେ କ'ଣ ଗୋଟେ ଦେଇନି ସ୍ତ୍ରୀକୁ ବା ସ୍ତ୍ରୀର ମନଟା ଟିକେ ଦୁଃଖ ହେଇଯାଇଛି, ଯୋଉ ଅସୁରୀ ପ୍ରକୃତିର ସ୍ତ୍ରୀ ଯୋଉମାନେ ନା, ରାଗିବେନି ମା ମାନେ, କ'ଣ କରିବେ? ସ୍ୱାମୀ ଯେତେବେଳେ ଖାଇ ବସିବେ ନା, ଭାତ ନିଅ, ପାଣି ଗ୍ଲାସ ଧୋକିନି କଚାରି ଦେବା, ତରକାରୀ ତାଟିଆଟା ଧୋକିନି ଥୋଇଦେବା। ନାଇଁ, ଏମିତି ମା ମାନେ କରନି ତମେ, ଏମିତି ହୁଏ ନା? ହଁ, କିନ୍ତୁ ଏଇଟା ଭଲ ନୁହଁ। କାହିଁ କହିଲ? ଭୋଜନେ ଅସୁରୀ ସମା, ଆଉ ବିପଦେ ଶତ୍ରୁଣାଙ୍ଗ ବଦ୍ଧି। ସ୍ୱାମୀ ଉପରେ ଯେତେବେଳେ ବିପଦ ପଡ଼ିବ ନା, ଯିଏ ଶତ୍ରୁ ଭଳିଆ ସ୍ୱାମୀକୁ ବିପଦ ମୁହଁକୁ ଠେଲି ଦିଏ, ଯାଉ ମରୁ ସେ ବିପଦରେ, ସା ଭାର୍ଯ୍ୟା ପ୍ରାଣଘାତକା। ମୁଁ ଜାଣିଛି ଆଜ୍ଞା, ଆପଣମାନେ ଯେତିକି ତରଙ୍ଗ ଚ୍ୟାନେଲର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ନା, ସବୁ ମା ମାନେ ମୋର ପ୍ରାଣ ବଲ୍ଲଭା, ମୁଁ ଜାଣିଛି। କାରଣ ଯିଏ ବାସ୍ତବରେ ଭଲ ମା ହେଇନଥିବ ନା, ସିଏ ଏ ପ୍ରୋଗ୍ରାମ ଆମର ବସିକି ଦେଖିବନି ଆଜ୍ଞା। ଆପଣମାନେ ସମସ୍ତେ ଭଲ, ତେଣୁ ଏଇଠୁ ଥାଇକି ହେ ମୋର ମା ମାନେ, ମୁଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆପଣମାନେ ସତରେ ପ୍ରାଣ ବଲ୍ଲଭା ହେଇକି ରହନ୍ତୁ। କାହିଁକି କଥା କହିଲି ଦେଖନ୍ତୁ, ବାୟା ବାବା କ'ଣ କହିଲେ? କହିଲେ ଶୁଣ, ପୁତ୍ର କନ୍ୟା ଗଣ ସଂସାରେ ହିଂସ୍ର ଜନ୍ତୁ ଅଟନ୍ତି, କଳିତ କରାଳ ତହିଁରେ ଅଟେ କଣ୍ଟକ ପନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଘରେ ଥାଅ ବା ଜଙ୍ଗଲେ ଥାଅ ଦୁହେଁ ସମାନ, ଏକମାତ୍ର ଗୁରୁ କୃପା ହିଁ ଜୀବ ଗତି କାରଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ହରି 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 ହରି। ସେହି ଗୁରୁ ପଦ ସ୍ମରଣ ରଖି କର କରମ, କରମ କରଣେ ଫଳିବ ଫଳ ସନ୍ତୋଷ ଗୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବାବା କହିଲେ କେହି ରହିନାହିଁ, କେହି ରହିବେ ନାହିଁ, ସମସ୍ତେ ମରିବା। ପ୍ରଥମ ପଦ ଦେଖନ୍ତୁ ଆଜ୍ଞା, କେହି କହିବ ମୁଁ ବଞ୍ଚିବି ସବୁଦିନ ବୋଲି? ଏ ବାବା, ଗୋଟେ କଥା କହୁଛି ମନେ ରଖିଥାନ୍ତୁ, ଛୁଆଟି ଯୋଉଦିନ ମାଟିରେ ପଡ଼େ, ଯୋଉଦିନ ଜନ୍ମ ହୁଏ ନା, ତା କପାଳରେ ଲେଖା ହେଇଥାଏ ଇଏ କେତେ ବର୍ଷ ବଞ୍ଚିବ, କୋଉ ଦିନ ମରିବ। ମିଛ ଭାବୁଛନ୍ତି କି ଆଜ୍ଞା? ସତ। ହଁ, କେହି ବଞ୍ଚିବେନି। ଆମେ ସମସ୍ତେ ଭାବୁଛନ୍ତି ଆମେ ବଞ୍ଚିବୁ, ମୁଁ ସିଏ ସିନା ମରିଗଲା ମୁଁ ବଞ୍ଚିବି, ମୁଁ ନାଇଁ, ଭୁଲ ଭୁଲ। ଗୋଟେ ଛୋଟ ଗପ କହୁଛି ଆପଣମାନଙ୍କୁ। ବାପାମାନେ ଦି ଜଣ ସାଙ୍ଗ ଥିଲେ, ମନ ଦେଇକି ଶୁଣନ୍ତୁ। ଜଣେ ଦରଜି, ମାନେ ସିଲେଇ କରେ, ଟେଲର, ଆପଣମାନେ ଆଜିକାଲି ଇଂଲିଶରେ ଯାହାକୁ କହୁଛନ୍ତି ଟେଲର। ଜଣେ ଥିଲା ଦରଜି, ଆଉ ଜଣେ ଧନୀ ଲୋକ। କିନ୍ତୁ ଧନୀ ଲୋକ ସିନା ଭାରି କୃପଣ ଆଜ୍ଞା। ବାପାମାନେ, ଯାହା ପାଖରେ ଯେତେ ଧନ ଥାଏ ସେ ସେତିକି କୃପଣ ହୁଏ। ସତ ଏ କଥା। ସବୁ ଧନୀ କୃପଣ ବୋଲି ମୁଁ କହୁନି ମ, କିନ୍ତୁ କିଛି ଧନୀ ଲୋକ ଥାଆନ୍ତି, ଏମାନେ ବହୁତ କୃପଣ ଥାଆନ୍ତି। ଦି ଜଣ ସାଙ୍ଗ, ଜଣେ ଦରଜି ଆଉ ଜଣେ ଧନୀ ଲୋକ, ଦରଜିଟି ଗରିବ। ଦିନେ ଏ ଦରଜିର ମରିବା ବେଳ ହେଲା। ବିଛଣାରେ ପଡ଼ିଛି, ମୁମୂର୍ଷୁ ଅବସ୍ଥା। ପୁଅମାନେ ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିଲେଣି। ବୋହୂ ମୁଣ୍ଡ ପାଖରେ ବସିକି ଭାଗବତ ପଢୁଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଭାଗବତ ପଢା ଚାଲିଛି। ଦରଜି ତା ପୁଅକୁ କହିଲା, ବାପା, ମୋ ସାଙ୍ଗ ସେ ଧନୀକୁ ଟିକେ ଡାକି ଆଣିଲୁ ରେ। ପୁଅ ଗଲା, ସାଙ୍ଗକୁ ଡାକିକି ଆଣିଲା। ସାଙ୍ଗ ଦୌଡ଼ିକି ଆସିଲା, ବନ୍ଧୁ ନା ସାଙ୍ଗ ପରା। ଦରଜି ମଲା ଶଯ୍ୟାରେ ପଡ଼ିକି ଡାକିଲା, କହିଲା, ଭାଇରେ, ଏଇଟା ମୋର ଶେଷ ସମୟ। ସାଙ୍ଗ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। କହିଲା, କ'ଣ କହୁଛୁ ସାଙ୍ଗ, କହ। ଦରଜି କହୁଛି, ଭାଇ, ମୋ ମନରେ ଗୋଟେ ଛୋଟ କଥା ଅଛି, ତୁ ପୂରଣ କରିବୁ। ଧନୀ ସାଙ୍ଗଟି କହୁଛି, କ'ଣ କହୁନୁ? ଦରଜି କହିଲା, ଏ ସାଙ୍ଗ, ଏଇ ଛୁଞ୍ଚିଟାକୁ ଦେଖୁଛୁ ନା? ତକିଆ ତଳେ ଦରଜି ଗୋଟିଏ ଛୁଞ୍ଚି ରଖିଥିଲା। ଏ ସାଙ୍ଗ, ଏ ଛୁଞ୍ଚିଟାକୁ ଦେଖୁଛୁ ନା? ନା ହଁ। କହିଲା, ଏଇ ଛୁଞ୍ଚିରେ ମୁଁ 8 ବର୍ଷ ବୟସରୁ ମତେ 80 ବର୍ଷ ହେଲା, ଏ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଏଇ ଛୁଞ୍ଚିରେ ମୁଁ ସିଲେଇ କରି ଆସିଛି। ଭାଇରେ, ଆଜି ମରିଯାଉଛି ରେ, ଏ ଛୁଞ୍ଚିଟି ମୁଁ ତୋ ହାତକୁ ଦଉଛି। ଏ ଭାଇ, ମୁଁ ତ ମରିଯାଉଛି, କିନ୍ତୁ ଭାଇରେ ତୁ ଯେତେବେଳେ ମରିବୁ ନା, ଏଇ ଛୁଞ୍ଚିଟା ଟିକେ ସାଙ୍ଗରେ ନେଇକି ଯିବୁ। ସେପଟରେ ସେ ପୁରରେ ସ୍ୱର୍ଗପୁରରେ ଥାଇ ଏ ଛୁଞ୍ଚିଟା ଦେଖି ଦେଖି ମୋ ମର୍ତ୍ତ୍ୟପୁରର କଥା, ମୋ ଛୁଆଦିନର କଥା ମୁଁ ମନେ ପକେଇବି। ରଖିବୁ ନା ମୋ କଥା ଭାଇ? ଧନୀ ସାଙ୍ଗଟି କହିଲା, ଏ ଛୋଟିଆ କଥାଟେ କହୁଛୁ, ମୁଁ ରଖିପାରିବିନି? ମୁଁ ତୋ ପାଇଁ ଏ ଛୁଞ୍ଚିଟା ନିଶ୍ଚୟ, ଯେତେବେଳେ ମରିବି ନା, ତୋ ପାଇଁ ଏ ଛୁଞ୍ଚିଟା ମୁଁ ସାଙ୍ଗରେ ନେଇକି ନିଶ୍ଚୟ ଯିବି। ହେଲା, ତୁ ଯା ଭାଇ। ଦରଜି ସାଙ୍ଗଟି ପଡ଼ିଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିଆର ଭୁଜ, ଏତିକି କହିଲା, ମୁହଁ ବୁଲେଇ ଦେଲା, ସରିଗଲା, ଜୀବ ଚାଲିଗଲା, ମରିଗଲା। ଇଏ ମରିଗଲା ପରେ ଏ ଧନୀ ସାଙ୍ଗଟି ଛୁଞ୍ଚିଟି ଧରିକି ଘରକୁ ଆଇଲା। ଘରକୁ ଆସିଲା ପରେ ଧନୀ ସାଙ୍ଗ ଭାବିଲା, କହିଲା, ହେଇ, ମୋ ସାଙ୍ଗ ମତେ କହିଲା ମୁଁ ଯେତେବେଳେ ମରିବି ଏ ଛୁଞ୍ଚିଟା ସାଙ୍ଗରେ ନେଇକି ଯିବି। ହଁ, ଚିନ୍ତା କଲା, ମୁଁ ନେବି କେମିତି? ଆଚ୍ଛା ହଁ, ଯଦି ନବାର ଥାନ୍ତା ତାହେଲେ ମୋ ସାଙ୍ଗ ଦରଜି ଯେତେବେଳେ ମଲା ସେପୁରକୁ ଗଲା, ଛୁଞ୍ଚିଟା ସିଏ ସାଙ୍ଗରେ ନେଇକି ଯାଇପାରିଥାନ୍ତା ନା? ସିଏ ତ ନେଇପାରିଲାନି, ମତେ ଦେଲା ଛୁଞ୍ଚିଟା, କହିଲା ତୁ ଛୁଞ୍ଚିଟା ନେଇକି ଯିବୁ। ମୁଁ ତ କଥା ଦେଇଛି ଛୁଞ୍ଚିଟା ନେଇକି ଯିବି, କିନ୍ତୁ ନେବି କେମିତି? ଧନୀ ସାଙ୍ଗ ଭାବୁଛି, ମୁଁ ଛୁଞ୍ଚିଟା ନେବି କେମିତି? କଣ ବାପା ମାନେ, ଶେଷକୁ ଚିନ୍ତା କରି କରି ଜଣେ ବାବାଜୀଙ୍କ ପାଖରେ ପହଞ୍ଚିଲା, ସାଧୁଙ୍କ ପାଖରେ। କହିଲା, ଆଜ୍ଞା ମୁଁ ବୁଝିପାରୁନି, ମୁଁ ତ ମରିଗଲା ପରେ ମତେ ନେଇକି ପୋଡ଼ି ଦେବେ ନା? ବାବାଜୀ କହିଲେ ହଁ। କହିଲେ, ଯଦି ପୋଡ଼ି ଦେବେ ତ ମୁଁ ପାଉଁଶ ହେଇଯିବି ନା? ହଁ। ମୁଁ ଯଦି ଅଣ୍ଟାରେ ଛୁଞ୍ଚିଟା ରଖିଥିବି, ହେଟା ସେ ନିଆଁ ଭିତରେ ଗଲା ନା? ହଁ। ତାହେଲେ ମୁଁ ଛୁଞ୍ଚିଟା ନେଇକି ଯିବି କେମିତି ଆଜ୍ଞା? ବାବାଜୀ ହସିଲେ, ସାଧୁ ହସିଲେ, କହିଲେ, ଏ ବାବା ଶୁଣ, ତୋ ଦରଜି ସାଙ୍ଗ ନୁହଁ, ତତେ ଜଣେଇ ଦେଇକି ଗଲା ଏ ସଂସାରଟା କଣ। କହିଲା ମାନେ? କହିଲା ଶୁଣ, ବହୁତ ଧନ ତୋ ପାଖରେ ଅଛି ନା? ନା ହଁ। ବହୁତ ବଡ଼ ଧନୀ ନା ତୁ? ନା ହଁ। କିନ୍ତୁ ତୋର ବହୁତ କୃପଣ ଭାବରେ, ସତ ନା ମିଛ? କହିଲା, ହଁ ଆଜ୍ଞା, ଲୋକମାନେ ମୋତେ କୃପଣ ବୋଲି କହନ୍ତି, ସକାଳୁ ଉଠିକି ମୋ ନାଁ କେହି ଧରନ୍ତିନି, ମୋ ମୁହଁ କେହି ଚାହାନ୍ତିନି। ତାହେଲେ ଏତେ ଧନ ଥାଇକି ତୋ ପାଖରେ ମୂଲ୍ୟ କ'ଣ ରେ? ଏ ବାବା, ବାବାଜୀ ବୁଝେଇଲେ, ସଂସାର ରୂପକ ଜଙ୍ଗଲରେ ଦିଟା ଗଛ ଅଛି। ଯେତେ ବାପା ମାନେ ଶୁଣୁଛ ଶୁଣ, ସଂସାର ରୂପକ ଜଙ୍ଗଲରେ ଦିଟା ଗଛ, ଗୋଟେ ଶିମିଳି ଗଛ ଆଉ ଗୋଟେ କଦଳୀ ଗଛ। ଶିମିଳି ଗଛ ମୂଳକୁ କେହି ଯାଆନ୍ତିନି, କାରଣ ଶିମିଳି ଗଛ ମୂଳଟା କଣ୍ଟାଯୁକ୍ତ, ଯିଏ କୁଣ୍ଢେଇ ପକେଇବ ଦେହରେ ଆଘାତ ଲାଗିବ। କିନ୍ତୁ କଦଳୀ ଗଛ, କଦଳୀ ଗଛକୁ କୁଣ୍ଢେଇ ପକେଇଲେ ନା ଦେହଟା ଥଣ୍ଡା ଲାଗେ, ଆରାମ ଲାଗେ। କହନ୍ତୁ ନା ବାପା ମାନେ, ସଂସାର ରୂପକ ଜଙ୍ଗଲରେ ଆପଣମାନେ କୋଉ ଗଛ ହେବେ? ଯଦି ଶିମିଳି ଗଛ ହେବେ ନା, ଆପଣଙ୍କ ପାଖକୁ କେହି ଯିବେନି। ଯଦି କଦଳୀ ଗଛ ହେବେ ନା, ଲୋକମାନେ ଆପଣଙ୍କୁ ଆନନ୍ଦରେ ଏମିତି କୁଣ୍ଢେଇ ପକେଇବେ। କୋଉ ଗଛ ହେବେ ଆପଣମାନେ? ବାବାଜୀ ବୁଝେଇଲେ, କହିଲେ ଏ ବାପା, ଟଙ୍କା ଅଛି ତୋ ପାଖରେ, ଧନ ଅଛି ତୋ ପାଖରେ, କିନ୍ତୁ ତୁ କଦଳୀ ଗଛ ହେଇପାରିଲୁନି, ତୁ ଶିମିଳି ଗଛ ହେଲୁ। ହେଇଯା ନା କଦଳୀ ଗଛ, ଲୋକମାନେ ଆନନ୍ଦରେ ତୋତେ କୁଣ୍ଢେଇ ପକାନ୍ତୁ, ପ୍ରେମ ହେଇଯାଆନ୍ତୁ ଲୋକମାନେ। କଣ କହୁଛୁ? କହିଲେ ଛୁଞ୍ଚି। କହିଲା ତଥାପି ବୁଝିପାଇଲୁନି? ଶୁଣ, କେହି କାହାରି ନୁହଁ। ଖାଲି ସେତିକି ନୁହେଁ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ। କାହିଁକି ବାପା ମାନେ? ନା ପ୍ରାଣ ମୂଳ ମାଟି ଧୌତ ହୋଇଗଲେ, ଧୌତ
ହୋଇଗଲେ,
ଭାସି ଯାଏ କାଳ ନୀରେ, ଭାସି ଯାଏ କାଳ ଭାସି ଯାଏ କାଳ ନୀରେ। କିଏ କାହାର ଆଜ୍ଞା? ବାବାଜୀ ବୁଝେଇଲେ। ଏ ଧନୀ ଲୋକଟି ହଉ ପଛେ ବୁଝିଲା, କହିଲା ଆରେ ବା, ସତ କଥା ତ, ମୁଁ ଏତେ ଧନ ରଖିଛି, ଏତେ ସମ୍ପତ୍ତି ରଖିଛି, ଯଦି ଛୁଞ୍ଚିଟିଏ ମଧ୍ୟ ମୋ ସାଙ୍ଗରେ ମୁଁ ନେଇ ନପାରିଲି, ସେ ଧନରେ ମୂଲ୍ୟ କ'ଣ? ସେ ସମ୍ପତ୍ତିରେ ମୂଲ୍ୟ କ'ଣ? ଛି, ଆଉ ସେ ଧନ ଦରକାର ନାହିଁ, ସେ ସମ୍ପତ୍ତି ମୋର କିଛି ଦରକାର ନାହିଁ। ହଁ, ମୁଁ ତ ଛୁଞ୍ଚିଟେ ବି ନେଇପାରିବିନି ନା। ମୋ ସାଙ୍ଗ ମୋତେ ନୀତି ଶିକ୍ଷା ଦେଇ ଦେଇକି ଗଲା, କେହି କିଛି ନେଇପାରିବେନି, ମୁଁ କାହିଁ ନେବି ଏସବୁ? ଯାହା ପାଇବି ଏଣିକି ସବୁ ଦାନ କରିବି। ଖାଲି ସେତିକି ନୁହଁ, କୋଉଠି ଦାନ କରିବି? ସାଧୁସନ୍ଥଙ୍କ ଆଶ୍ରମରେ, ମନ୍ଦିରରେ, ଅନାଥ ଆତୁର ଦୀନ ଭିକାରୀ, ଯେଉଁମାନେ କିଛି କରିପାରନ୍ତିନି, ଯେଉଁମାନେ ବାସ୍ତବରେ ଅକର୍ମଣ୍ୟ, ଯେଉଁମାନେ ଅନାଥ, ଏମାନଙ୍କୁ ଦାନ କରିବି। ଦେଖନ୍ତୁ ଆଜ୍ଞା, ସେଇଦିନଠୁ ପରିବର୍ତ୍ତନ ହେଇଗଲା। ବିଶ୍ୱଗୁରୁ ବାୟା ବାବା ସେଇଥିପାଇଁ କହିଲେ ବାବୁମାନେ, ଯେତିକି ଧନ, କଥାରେ କହନ୍ତିନି ଆଜ୍ଞା, ଖାଇ ଖାଇ ଯାହା ବଞ୍ଚିବ ଧନ, ମରି ମରି ଯେତିକି ବଞ୍ଚିବେ ଜନ। ବାବା ମାନେ, ଇଏ ତ ହେଲା ସମ୍ପୂର୍ଣ୍ଣ ବାୟା ଗୀତାର ଷଷ୍ଠ ବୋଲି। ଏଣିକି ଆସନ୍ତୁ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯେତିକି ଛୁଆମାନେ ପାଠ ପଢୁଛନ୍ତି, ପୁଅମାନେ ସକାଳେ ପାଠ ପଢ଼ିଲେ ରାତିକି ମନେ ରହୁନି, ବହୁତ ଚିନ୍ତିତ ହଉଛ ନା? ରାତି ପାଇଲେ ପରୀକ୍ଷା, ପାଠ ପଢୁଛୁ ମନେ ରହୁନି, କ'ଣ କଲେ ମନେ ରହିବ? କିଏ କେତେ ପ୍ରକାର କଥା କହୁଛନ୍ତି, ବାପା ମା ବାଡ଼ାବାଡ଼ି କରୁଛନ୍ତି, ଏଇ ଆଜି ଏଇଲେ ପଢୁଛୁ ରାତିକି ମନେ ରହୁନି। ମୋ କଥା ମାନ ଛୁଆମାନେ, ନିଶ୍ଚିତ ସୁଫଳ ପାଇବ। କ'ଣ? ପଢ଼ା ବହି ଭିତରେ ଗୋଟିଏ ମୟୂର ପୁଚ୍ଛ ରଖ ଏବଂ ରକ୍ଷା ସୂତ୍ରଟିଏ ପଢ଼ା ବହି ଭିତରେ ରଖ। ଦେଖ, ଖୁବ୍ ଶୀଘ୍ର ତମର ମନେ ରହିବ। ମେମୋରି ନୁହଁ, ସ୍ମରଣ ଶକ୍ତି ତୀବ୍ର ହେଇଯିବ, ପାଠ ମଧ୍ୟ ଭଲ ହେବ। ଏହା ପାଳନ କଲେ ଛୁଆମାନଙ୍କର ମଙ୍ଗଳ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଏବେ କୀର୍ତ୍ତନ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ, ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ବାୟା ଗୀତା।
Raj Electronics presents Baya Gita.